ଦେଖି ଆସ, ନିଆଁ ଲାଗିଯାଇଛି କୋଉଠି। ହଁ, ଦେଖୁନ, ସେ କେତେବେଳୁ ଆବାଜ ଶୁଣୁଥିଲି, କ'ଣ ହେଇଛି ଗୋଟେ। ଦେଖିଲା ବେଳକୁ ଦିଟା ଗାଡ଼ି, କୋଉଠି ନିଆଁ ଲାଗିଛି ନା ବା ଲାଗିଛି ବୋଧେ, ନହେଲେ ଏମିତି କାହିଁ ଉଠାନ୍ତେ?
ଏମିତି ଖାଲି ଯାଉଛନ୍ତି, କିନ୍ତୁ ଏଇଟା ବନ୍ଦ କରିସାରିଲେଣି ପାଇପ୍ ଗୁରା।
ପାଇପ୍ ତ ବନ୍ଦ ନୁହଁ। ହଁ, ବନ୍ଦ ଅଛି ପାଇପ୍ ଗୁଡ଼ା, ଗୋଡ଼ଉଛନ୍ତି।
ମେ ବି ଆଲାରାମ ଟ୍ରିଗର ହେଇଛି, ଆସିଛନ୍ତି।
ଯେ ଉଠେଇଲା କାହିଁକି ତାପରେ କ୍ରେନ୍ଟାକୁ?
ନା, ଅଲଗା କୋଉଠି ଚେକ୍ କରିବାକୁ।
ସେ ହାଏ କହୁଛି।
ବଞ୍ଜର।
ବୋଞ୍ଜୋର କହିଲା ମ। ହଁ, ସେଇଆ ହାଏ ତ। ସେ ସେପଟ ଚେକ୍ କରି ଯାଉଛନ୍ତି। Hello everyone, welcome back to our channel. ସକାଳୁ ସକାଳୁ ଏଇ ଜିନିଷଟା ଆମେ ଆଜି ଦେଖିଲୁ ଆଉ କାଲି ଆମେ ଫେରିଛୁ କେଉଁଠି? ଷ୍ଟ୍ରାସବର୍ଗ। ମୁଁ ଏଯାଏଁ ସେ ଷ୍ଟ୍ରାସବର୍ଗରୁ ଷ୍ଟାରବକ୍ସ ହେଇଯାଉଛି। ମୁଁ ଷ୍ଟାରବକ୍ସ ହିଁ କହିବି। ସୋ ଆଜି ପୁରା ବସିକି କିଛି ନାହିଁ, ସକାଳୁ ବହୁତ କାମ ଚାଲିଛି। ବସିକି କିଛି ନାହିଁ ମ, ବହୁତ କାମ। କପଡ଼ା ଫପଡ଼ା ଧୁଆ ହେଇଯାଇଛି ପୁରା। ମୁଁ ଏବେକା ପ୍ଲାନ୍ ଅଛି କି ଏଇଠି ରହିବୁ କି ନାହିଁ ଡିସାଇଡ଼୍ କରୁଛୁ, କାରଣ ଯଦି ରହିବୁ ବୋଲେ ଆହୁରି 4 ଦିନ ଏକ୍ସଟେଣ୍ଡ ହେଇପାରେ। ଆଉ ଆମେ ଭାବୁଛୁ ଆଉ ପଳେଇ ଯିବୁ, ଆଉ ବେଶୀ ରହିବୁନି। ବୁଲାବୁଲି ତ କରିଦେଇଛୁ, କିଛି ନାହିଁ, ଆଉ କେତେ ବୁଲିବୁ? ବାକି ରହିଲା ସେଇ ଏଠିକାର ପ୍ୟାଲେସ୍ ଆଉ ରୋଜ୍ ଗାର୍ଡ଼େନ୍ ଯିବା। ସେଟା ମୁଁ ଦେହ ଭଲ ଲାଗୁଛି ଆଉ ବହୁତ ଗରମ ଲାଗୁଛି। ଏ ଜାଗା ତ ଫିର୍ ବି ମଣ୍ଟପେଲିୟରଟା ଗୋଟେ ପ୍ରକାର ଅଛି। ସେ ଜାଗା ମାନେ ପୁରା ଲିଟରାଲି ମୋତେ ଗରମ ମାନେ ଏମିତି ଲାଗୁଥିଲା, ଆମର ସେଇଠି 45 ଡିଗ୍ରୀ ଯେମିତି ଇଣ୍ଡିଆରେ, ସେମିତିଆ ଫିଲ୍ ହେଲା ମୋତେ। କି ମେ ବି ମୁଁ ଆସିକି ଏଇଠି ଥଣ୍ଡାର ଅଭ୍ୟାସ ହେଇଗଲାଣି ଯେ ଗରମ ସହିପାରୁନି, କିଏ ଜାଣି। ବଟ୍ ଯାହା ବି ଥିଲା ବେକାର ଲାଗୁଥିଲା। ଥଣ୍ଡା ଟାଇମ୍ରେ ଆସିଥିଲେ ବରଂ ଭଲ ଲାଗିଥାନ୍ତା। ତ ସେଇଆ ହେଉଛି କଥା। ଆଉ ଏବେକା ଜେନା ବାବୁ ଅଫିସ୍ ଯିବେ। ଆଜି ଟିକେ ଅଫିସ୍ ତାଙ୍କର ଲେଟ୍ରେ ଯିବାର ଅଛି, କାରଣ ସେ ଯେ ଆସେ ନେବା ପାଇଁ ଆଙ୍କୁ ଅଫିସ୍, ସେ ଆସିନି, ଘଣ୍ଟେ ଲେଟ୍ ହେବ କ'ଣ କହିଛି। ତ ରେଡ଼ି ହେଇକି ଜେନା ବସିଛନ୍ତି।
क्या बढ़िया था गुरु।
ସେ କ'ଣ ଚେକ୍ କରିକି ଆସିଗଲେ ପୁଣି ମଚୁ। ଏମିତି ଫଲ୍ସ ଆଲାରାମ ବି ଟ୍ରିଗର ହୁଏ। ମୋର ତ ଦୁଇଥର ତିନିଥର ବାଜି ସାରିଲାଣି। ମୁଁ ସାଙ୍ଗେ ସାଙ୍ଗେ ଟାୱଲ ଫାୱଲ ମାରିକି ବାହାର କରୁଛି।
शाबाश बेटा, बहुत बढ़िया।
ଝରକା ଫରକା ଖୋଲି ଦେଇଛି। ଜମା ରିସ୍କ ନେବା କଥା ନୁହଁ ଏଇଠି, ଫଟାଫଟ action.
A few moments later.
ମୁଁ ଏବେ ବସିକି ଜେନା ବାବୁଙ୍କୁ ୱେଟ୍ କରିଛି। ମିନି ୱିଣ୍ଡୋ। ଏଠି ସମସ୍ତେ ଏମିତି ବସନ୍ତି, ମୁଁ ନୋଟିସ୍ କରିଛି। ଏଠି ବସିଥାନ୍ତି, ଗପୁଥାନ୍ତି, ବହୁତ ହ୍ୟାପନିଂ ଲାଗେ ଏଇ ଜାଗାଟା। ଏଠିକାର ଲୋକ ବାକ ନା, ମୁଁ ସତ କହୁଛି, ପ୍ୟାରିସଠୁ ବି ବହୁତ ଭଲ। ମାନେ କ୍ୟୁଟ୍ ୱାର୍ଡ଼ କାହିଁ ମୁଁ ସବୁବେଳେ କହେ, ମୋର ଅଭ୍ୟାସ ହେଇଗଲାଣି। ମାନେ ବହୁତ ସୁଇଟ୍ ପର୍ସନ୍ ମାନେ, ଆଉ ପୁରା ଗପ ସପ, ସମସ୍ତେ କ୍ଲୋଜ୍ ନା। ମାନେ ଗୋଟେ ଲିଟରାଲି ଆକ୍ଚୁଆଲି ଏଇଟା ଗାଁ ଭଳିଆ। ଗାଁରେ ଯେମିତି ସମସ୍ତେ ନିଜ ସହିତ, ଲୋକବାକ ସହିତ, ପଡ଼ୋଶୀ ସହିତ ସବୁ କନେକ୍ଟେଡ଼ ଥାନ୍ତି, ଜଷ୍ଟ ଲାଇକ୍ ସେମିତି ହିଁ ସମସ୍ତେ ଏଠି ରହୁଛନ୍ତି। ହଁ, ମୁଁ ତମକୁ ୱେଟ୍ କରିଥିଲି। ୱେଟ୍। ହଁ, ଚାବି ଫିଙ୍ଗୁଛି, କାରଣ ମେନ୍ ଗେଟ୍ରେ ଯେଉଁ ମାନେ ଲକ୍ଟା ଅଛି ନା, ତାକୁ ଚାବି ହିଁ ଦରକାର। ତ ମୁଁ ସେଇଟା ତ ଦେଲେ ହିଁ ସେ ଆସିପାରିବେ ନା, ନହେଲେ ଆସିପାରିବେ କେମିତି? ନିଅ, କ୍ୟାଚ୍। ସାଇଡ଼୍ ହେଇଯାଅ, ମୁଣ୍ଡରେ ଫୁଣ୍ଡରେ ବାଜିବ କେତେବେଳେ।
ହଁ, କାଲି ଆମେ ଚାଲିଲୁ ପ୍ୟାରିସ୍ 12ଟା ବେଳେ ଟ୍ରେନରେ। ଏଠୁ ଯେମିତି ହେଲେ ବି 11ଟା ବେଳର ବସ୍ ଧରିବାକୁ ପଡ଼ିବ।
ତାହେଲେ ଯାହା ଯାହା ଏବେ ବଳିଛି, ଯେମିତିକି ଭାତ ବଳିଛି, ଟିକେ ଖାଇଦେବା, ସରେଇଦେବା।
ଯାହା ଅଛି ସବୁ ସରିବାକୁ।
ହେଲା। ରାତିରେ କ'ଣ ଅଟା ମିଳିଲା?
ମଇଦା ମିଳିଛି।
ତେଲ ଅଣା ହେଇଛି, ପୁରୀ ଛାଣିବା ପୁରୀ।
ବାସ୍।
क्या बात है सर, क्या बात है सर, क्या बात, ये बात है।
ହେଇଗଲା, ଭଲ ହେଲା।
ଏତେ ସବୁ ସାମାନ ଆଉ ୟୁଜ୍ ନାହିଁ, ସବୁ ଅଧା ପ୍ୟାକିଂ କରିଦେବା। ଏଇଟା ସବୁ ବ୍ରେଡ୍ ଆଇଟମ୍ ସବୁ।
ହଁ, ଏସବୁ ତ ପ୍ୟାକିଂ।
ହଁ। ସସ୍ ଫସ୍, ମାୟୋନିଜ୍ ସବୁ ପ୍ୟାକ୍ ହଁ, ତଳୁଆ କରିଥିଲି।
ତଳୁଆ ରଖିଥିଲ କି?
କ'ଣ ଡବା ଖରାପ ଅଛି କି?
ଲିକ୍ ହଉଛି। ନାଇଁ, ତମକୁ ଏମିତି ହିଁ ରଖିବାକୁ ପଡ଼ିବ।
ଓହୋ, ସେଇଟା ଇଏ ଭଳି ଅଲଗା ସିଷ୍ଟମ୍ ନାଇଁ କି? ଆମ ଘରେ ଯେଉଁ ଅଛି ସେମିତିଆ ନାହିଁ।
ନାଇଁ।
ଏଇଟା ଏଇଟା ଅଛି, ଏମିତିଆ ନାହିଁ ନାଇଁ କି?
ତାର ଏଇ
ଏଇଟା ବୋଲେ ଠିକ୍। ବେଲନା ଆଣିନୁ ଯେ ଏମିତି ଚାଲିଛି ନ୍ୟୁ ଯୁଗାଡ଼। ଇଆଡ଼େ ତରକାରୀ ବି ହେଇ ଆସିଲାଣି ଆଉ ହେଉଛି ଲୁଚି ଆଉ। ସୋ ଗାଇଜ୍, ଆଜିର ଦିନଟା ଆମେ ଏଇଠି ଏଣ୍ଡ କରୁଛୁ। ଏବେ ଖାନା ପତ୍ର ପ୍ୟାକିଂ ଏସବୁ କାମରେ ହିଁ ଆମେ ଲାଗିଛୁ। ସୋ କାଲି ଦେଖାହବ। Bye bye, good night.
Bye bye, good night.
Hello everyone, welcome back to our channel. So ଆସିଗଲୁଣି ସକାଳେ। ଏଇଟା ଏବେ ଷ୍ଟେସନରେ ବସିଛୁ। ଆଉ ଅଧଘଣ୍ଟା ପରେ ଆମର ଟ୍ରେନ୍ ଅଛି ପ୍ୟାରିସକୁ। ସୋ ପ୍ୟାରିସ୍ ପହଞ୍ଚିକି କଥା ହେବା। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ପ୍ୟାରିସରେ। ନିଦ ଟିକେ ଟିକେ ମାରିଦେଲୁ ଦୁଇ ଜଣ, ବଟ୍ ଫିର୍ ବି ନିଦ ଅଛି ମୋର। କାଲି ରାତି ତ ମୁଁ ଭଲସେ ଶୋଇନଥିଲି, ମୋର ପୁରା ମୁଣ୍ଡ ବିନ୍ଧୁଥିଲା। 2-3 ଦିନ ହେଲାଣି କ'ଣ ହେଇଛି କେଜାଣି, ମୋବାଇଲରେ ଜମାରୁ ନିଦ ହେଉନଥିଲା। ଏବେ ଆରାମସେ ନିଜ ଘରକୁ ଯାଇକି ଶୋଇବା, ଆଉ କ'ଣ। କୋଲ୍ଡ କଫି ନହେଲେ ଆଣ। ବିଲକୁଲ ସୁଗର ନାହିଁ, ପକାଅ।
ମୋତେ ଏମିତି କେକ୍ ପସନ୍ଦ, ଆଉ କିଛି ଭଲ ଲାଗିବନି।
ତମେ କେମିତି ବିଜି ରହ ନିଜ ଭିତରେ? ଏଇ କଳାଟା ଟିକେ ମୋତେ ବି ଶିଖାନ୍ତ। ସବୁବେଳେ ମୋବାଇଲ, ଆଉ ଲୋକ କହିବେ ମୁଁ ମୋବାଇଲ ମାନିଆ।
बात तो सही है।
Finally reached home, guys. ଓ ସାମାନ ପତ୍ର ଟିକେ ଥୋଇଦେବା। ମୁଁ ଆଗ ମୋର ଗଛପତ୍ର ଟିକେ ଦେଖିଯାଏ, ବଞ୍ଚିଛନ୍ତି ନା ମରିଗଲେ। ଏ ପୁରା ଯାଇଛି, ରେଡ଼୍ ଗଛଟା ପୁରା ମରିଗଲା। ଉଚୁ ଜାଣିଥିଲି ଆଉ ଖରା ହେଉଛି, ଯତ୍ନ ନେବାକୁ ପଡ଼ିବ ପୁଣି। ଆଉ ହଉ ହଉ, ଏଇଟା ଗୁଡ଼ାକ ତ ଯେମିତି ବି ସେମିତି ଅଛନ୍ତି। ନିଜ ଘରେ ଟିକେ ପହଞ୍ଚିଲେ ଯେଉଁ ଶାନ୍ତି, but still I am missing my Bangalore house. So ଏବେ ଆମେ ପହଞ୍ଚିଗଲୁ ଆମ ଘରକୁ, ମାନେ ପ୍ୟାରିସକୁ। ଆଉ ଏବେ ଖାନା ପିନା ଟିକେ କରିଦେଇକି ପୁରା ଶୋଇପଡ଼ିବୁ ଦୁଇ ଜଣ। ତାପରେ ରାତିରେ ଦେଖାଯିବ ପୁଣି ନେକ୍ସଟ ଖାନା କ'ଣ କରିବା। ଏବେ ଯାହା ପୁରୀ ଆସିଥିଲା, କାଲି ରାତିର ବନିଥିଲା ଯେଉଁ, ସେଇଟା ହିଁ ଆମେ ନେଇକି ଆସିଛୁ। ଏଇଟା ଖାଇଦେବୁ ଆଉ ଟିକେ ରେଷ୍ଟ ନେବୁ, ଆଉ କିଛି ନାହିଁ। ସୋ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.